ଆଜି ନୂଆଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସର ବିଶାଳ ସମାବେଶ। ଯୋଗଦେବେ ଲକ୍ଷାଧିକ କଂଗ୍ରେସ ନେତା ଓ କର୍ମୀ। ନେତୃତ୍ୱ ନେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ଭୁବନେଶ୍ୱର ବାର ଏବଂ ରେଷ୍ଟୁରାଣ୍ଟରେ ଚଢ଼ାଉ। ଗାଇଡଲାଇନ୍ ପାଳନ ନେଇ ତଦାରଖ କରୁଛି ଅଗ୍ନିଶମ ବାହିନୀ ଏବଂ ଅବକାରୀ ବିଭାଗ। ସେପଟେ ହୁକ୍କା ବାର ଅଗ୍ନିକାଣ୍ଡ ଘଟଣାରେ ନୂଆ ମୋଡ଼। ରହସ୍ୟ ଖୋଲିବ ପାଉଁଶ ତଳୁ ମିଳିଥିବା ଡାଏରୀ। ଦିଲ୍ଲୀ ବ୍ଲାଷ୍ଟର ଓଡ଼ିଶା ଲିଙ୍କ ସନ୍ଦେହ। ଯାଜପୁର ଏବଂ ଭଦ୍ରକରୁ କିଣାଯାଇଥିଲା ମୋବାଇଲ ସିମ୍। ଦୁଇ ଜଣ ଦୋକାନୀଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଡିଜିଟାଲ ଆରେଷ୍ଟ ମାମଲାରେ ତନାଘନା। ଅଭିଯୁକ୍ତଙ୍କ ଆକାଉଣ୍ଟରେ ବିପୁଳ ଅର୍ଥ କାରବାର। ସାଂଘାତିକ ସ୍ତରରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ଶ୍ୱାସ ପ୍ରଶ୍ୱାସ ନେବା ଲାଗି କଷ୍ଟ ଅନୁଭବ କରୁଛନ୍ତି ରାଜଧାନୀବାସୀ। ଲାଗୁ ହେଲା ସବୁଠାରୁ କଠୋର ଗ୍ରାଫ 4। ବନ୍ଦ ରହିବ ସମସ୍ତ ନିର୍ମାଣ କାର୍ଯ୍ୟ। ଭାରୀଯାନ ପ୍ରବେଶ ଉପରେ କଟକଣା। ଲମ୍ବା ଶୀତ ଲହରୀରେ ଥରହର ସାରା ଓଡ଼ିଶା। ଏପର୍ଯ୍ୟନ୍ତ ଲଗାତାର 8 ଦିନ ଧରି ଅନୁଭୂତ ହେଲାଣି ଶୀତ ଲହରୀ। 10 ଡିଗ୍ରୀ ତଳେ 16 ସହର। ଜି ଉଦୟଗିରିରେ 3.1, ସେମିଳିଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଜି ହାଇକୋର୍ଟ ବାର ଆଲୋଚନା ଚକ୍ରରେ ଯୋଗଦେବା କାର୍ଯ୍ୟକ୍ରମ। କଟକ ଶହୀଦ ଭବନରେ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ ସନ୍ଦର୍ଭରେ ରଖିବେ ମତ। ଆଜି ଧର୍ମଶାଳାରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। 1-1ରେ ସିରିଜ୍ ବରାବର ଥିବାରୁ ଆଜି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ଆଶା। ଖେଳିପାରନ୍ତି ସାମସନ୍ ଏବଂ ସୁନ୍ଦର। ଟିମ୍ ଇଣ୍ଡିଆର ଜାନସେନ୍ ଚିନ୍ତା।